ସେଠୁ ପଳେଇ ଆସିଲୁ। ଆମ ନଣନ୍ଦ ଭାଉଜକୁ ପ୍ରବଳ ଭୋକ। ମୋର ଏଠି ତ ମୁଁ ରୋଷେଇ କରିଦେଇଥିଲି, ଭାତ ତରକାରୀ ସବୁ ଥିଲା। ଶାଗଟା ଫ୍ରିଜରେ ରଖିଦେଲି, କାହିଁକିନା ମା ମନା କରିଥିଲେ ସେଠି ଖାଇବା ବୋଲି। ତ ସାଙ୍ଗେ ସାଙ୍ଗେ ଆମେ ନଣନ୍ଦ ଭାଉଜ ଖାଇଦେଇ ବାହାରି ଗଲୁ। ଆପଣମାନେ ଡେକୋରେସନ୍ ଦେଖି ଜାଣିପାରୁଥିବେ, ସେଠି ଥିଲା ଆମ ଦେଢ଼ଶୁରଙ୍କ ପୁଅର ଜନ୍ମଦିନ ଥିଲା, ଆମ ବଡ଼ ପୁଅର ଜନ୍ମଦିନ ଥିଲା। ତ ମୋ ଭଉଣୀ ସେଠି ତା ସଜାଇ ସାରିଲା ପରେ ସିଏ ବନେଇଦେଲା ତାର ଗୋଟେ ରିଲ୍ସ। ବନେଇ ଦେଇ ସାରିଲା ପରେ କିଛି ଫଟୋ ସୁଟ୍ ହେଲା, ଟିକେ ଫଟୋ ଟିକେ ଉଠେଇ ଦେଇଥିଲୁ। ତାପରେ ସିଏ ତାର ଖୋଜିକି ତରକାରୀ ଆଣିକି ଖାଇଦେଲା। କହିଲା, ଟିକେ ମିକ୍ସଚର ତରକାରୀ ଖାଇମି, ଦେଖିବା କେମିତି ଟେଷ୍ଟ ହେଇଛି, ମୋତେ ପ୍ରବଳ ଭୋକ ଲାଗିଲାନି। ଯେହେତୁ ସେ ନଥିଲା, ଯାଇଥିଲା ସିଏ ତାର ଡ୍ୟୁଟି ଯାଇଥିଲା, ସିଏ ଆସିକି ତାର ଖାଇଦେଲା ଟିକେ ତରକାରୀ, କହିଲା ମସ୍ତ ହେଇଛି, ତ ଖାଇଦେଉଥିଲା। ତାପରେ
Birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you.
ଆମର ତ ଶ୍ରାବଣ ମାସ ତ ଆମେ
Happy birthday, happy birthday, happy birthday to you.
chicken ହେଇଥିଲା, Salad ହେଇଥିଲା। ତ ଆମେ ତ ସାଲାଡ଼ ଆଉ ମିକ୍ସଚର୍ ମାରି ଖାଇଲୁ, ସେମାନେ ସବୁ ଚିକେନ୍ ଖାଇଲେ। ତ ସମସ୍ତେ ତାପରେ କେକ୍ କଟିଂ ପରେ ସମସ୍ତେ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ମୋ ଭଉଣୀ ବି ଶ୍ରାବଣ ମାସ ଖାଉନି, ସିଏ ବି ଭେଜ୍। ସବୁ ଏପଟେ ଭେଜ୍ ଖାଉଥିଲେ, କିଏ ନନ୍ ଭେଜ୍ ଖାଉଥିଲେ। ତ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଖାଇସାରିବା ପରେ ଆମେ ଖାଇବୁ। ଏଇଖିନା ସମସ୍ତେ ଖାଇସାରିଲେଣି, ସମସ୍ତେ ପଳେଇଲେଣି, ଆମେ ଖାଇବୁ, ଏବେ ଘରକୁ ଯିବା। ରହିଲି, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।